ଭଦ୍ରକ ବୀରମାଟିରୁ ବିରୋଧୀଙ୍କୁ ଟାର୍ଗେଟ। ଅସୁରାଳିରେ ନାଁ ନ ନେଇ ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଲେ 5ଟି ଅଧ୍ୟକ୍ଷ। ଧାମନଗର ଉପନିର୍ବାଚନ ପ୍ରଚାର ବେଳେ ତୁଫାନି ଗସ୍ତ, ଜିତିବା ପରେ କିନ୍ତୁ ଭୁଲିଗଲେ। ନେହେରୁ ଷ୍ଟାଡିୟମରେ ବିକାଶ ବିରୋଧୀଙ୍କୁ ବି କଡ଼ା ସମାଲୋଚନା, କହିଲେ କାମ ନ ସରିବା ଯାଏ ଶୁଆଇ ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ। ବଦଳିବ ବାବା ଆଖଣ୍ଡଳମଣି ପୀଠର ରୂପ। ଚତୁଃପାର୍ଶ୍ୱର ସମ୍ପ୍ରସାରଣ ସହ ଚାଲିଛି ଉନ୍ନତିମୂଳକ କାର୍ଯ୍ୟ। ବେଢ଼ା ପରିକ୍ରମା ସହ ମାଷ୍ଟର ପ୍ଲାନ୍ ଦେଖିଲେ 5ଟି ଅଧ୍ୟକ୍ଷ। ଲୋକଙ୍କୁ ଭେଟି ସମସ୍ୟା ସମ୍ପର୍କରେ କଲେ ଆଲୋଚନା। ଚାନ୍ଦବାଲି, ଧାମନଗର ଓ ଭଦ୍ରକର ବିଭିନ୍ନ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର। ଫେବୃଆରୀ ସୁଦ୍ଧା ଜିଲ୍ଲାରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସପ୍ତାହକ ମଧ୍ୟରେ ଲୋକଙ୍କ ସମସ୍ୟାର ହେବ ସମାଧାନ। ଆସନ୍ତା ଜାନୁଆରୀ 14ରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ନ୍ୟାୟ ଯାତ୍ରା। ପୂର୍ବାଞ୍ଚଳ ମଣିପୁରରୁ ପଶ୍ଚିମବର ମୁମ୍ବାଇକୁ ଯୋଡ଼ିବାକୁ ଏହି ଯାତ୍ରା। 6200 କିଲୋମିଟର ଯାତ୍ରା କରିବେ ବରିଷ୍ଠ କଂଗ୍ରେସ ନେତା ରାହୁଲ। ମାର୍ଚ୍ଚ 14ରେ ହେବ ଶେଷ। ଦୁଇ ରାଜ୍ୟରେ ବିଧାନସଭା ନିର୍ବାଚନ ହାତେଇବା ପରେ ସାଧାରଣ ନିର୍ବାଚନ ପୂର୍ବରୁ ରାହୁଲଙ୍କ ପୂର୍ବରୁ ପଶ୍ଚିମକୁ ଯୋଡ଼ିବାକୁ ଏହି ଯାତ୍ରା। ଦିଲ୍ଲୀରେ ଇସ୍ରାଏଲ ଦୂତାବାସ ଆଗରେ ବିସ୍ଫୋରଣ। ଘଟଣାସ୍ଥଳରୁ ଏକ ଧମକପୂର୍ଣ୍ଣ ଚିଠି ଉଦ୍ଧାର। ଗାଜା ଉପରେ ଇସ୍ରାଏଲର ଆକ୍ରମଣକୁ ନିନ୍ଦା। ସିସିଟିଭି କ୍ୟାମେରାରେ କଏଦ ଦୁଇ ସନ୍ଦିଗ୍ଧ ହମଲାକାରୀ। ସେପଟେ ଭାରତ ଯାତ୍ରା କରୁଥିବା ନିଜ ଦେଶର ନାଗରିକଙ୍କ ଲାଗି ଆଡଭାଇଜରୀ। ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ। ତଦନ୍ତ ଆରମ୍ଭ କଲା ଏସ୍ଏସ୍ଜି ଟିମ୍। ଉତ୍ତରପ୍ରଦେଶରେ ସିରିଜ ଦୁର୍ଘଟଣା। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସରେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ପଛକୁ ପଛ ଛଅଟି ଗାଡ଼ି ଦୁର୍ଘଟଣା। ଜଣେ ମୃତ, 24 ଜଣ ଆହତ। ପ୍ରବଳ ଘନ କୁହୁଡ଼ିରୁ ପରସ୍ପର ମଧ୍ୟରେ ଧକ୍କା ଦେଇଥିଲେ ଗାଡ଼ି। ଲୋ ଭିଜିବିଲିଟିରୁ ଘଟିଲା ଦୁର୍ଘଟଣା। କଡ଼ ଲେଉଟାଉଛି କରୋନା। ରାଜ୍ୟରେ ଆଉ ଦୁଇ କୋଭିଡ ରୋଗୀ ଚିହ୍ନଟ। ଗତ 5 ଦିନରେ 5 ଜଣ ହେଲେଣି ସଂକ୍ରମିତ। ସର୍ଭିଲାନ୍ସ ବଢ଼ାଇବାକୁ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ। ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରାଇବାକୁ ପରାମର୍ଶ। ଦେଶରେ ବି ଉପରମୁହାଁ ସଂକ୍ରମଣ। ଘନ କୁହୁଡ଼ି ବଳୟରେ ରାଜଧାନୀ ଦିଲ୍ଲୀ। ସାଧାରଣ ଜୀବନଯାପନ ପ୍ରଭାବିତ। କମ୍ ଭିଜିବିଲିଟିରୁ ବିମାନ ଓ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। 110ରୁ ଅଧିକ ଫ୍ଲାଇଟ୍ ଉଡ଼ାଣ ବିଳମ୍ବ। 25ଟି ଟ୍ରେନ୍ ପ୍ରଭାବିତ। ସର୍ବନିମ୍ନ ତାପମାତ୍ରା 7.8 ଡିଗ୍ରୀକୁ ରେକର୍ଡ। ଆଗକୁ ମଧ୍ୟ ଘନ କୁହୁଡ଼ି ଜାରି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।